ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ବନେଇବା ଗୋଟେ ଟି ଟାଇମ୍ ସ୍ନାକ୍ସ, ଯାହାର ନାଁ ହେଲା ପନିର ପାପଡ଼ି କବାବ। ତାହେଲେ ଚାଲନ୍ତୁ ଜାଣିବା ସେଇ ପନିର ପାପଡ଼ି କବାବ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏବଂ ତା'ର ବନେଇବା ପ୍ରଣାଳୀ କେମିତି। ପନିର ପାପଡ଼ି କବାବ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଆମେ ପ୍ରଥମେ ଜାଣିନେବା। ମୁଁ ଏଠି 200 ଗ୍ରାମ ନେଇଛି ପନିର, କିଛି ନେଇଛି କର୍ଣ୍ଣଫ୍ଲୋର୍ ଏବଂ କିଛି ମଇଦା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, କାଶ୍ମୀର ଲାଲ ମିର୍ଚ ନେଇଛି ଏବଂ ଆବଶ୍ୟକତା ଅନୁସାରେ ଲୁଣ ନେଇଛି ଏବଂ ଏଠି କିଛି ଚାଟ୍ ମସଲା ନେଇଛି। ସେଥିପାଇଁ ମୁଁ ଏଠି 4 ପିସ୍ ପାମ୍ପଡ଼କୁ ନେଇଛି ଏମିତି। ତାପରେ ଏଠି ମୁଁ ନେଇଛି ଛାଣିବା ପାଇଁ ତେଲ ଏବଂ ଆବଶ୍ୟକତା ଅନୁସାରେ ପାଣି। ତାହେଲେ ଆମେ ସାମଗ୍ରୀ ବିଷୟରେ ତ ଜାଣିଲେ, ଚାଲନ୍ତୁ ତାହେଲେ ପନିର ପାପଡ଼ି କବାବ କେମିତି ବନା ହୁଏ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଆମେ ପନିରକୁ ପ୍ରସ୍ତୁତ କରିବା। ସେଥିପାଇଁ କିଛି କର୍ଣ୍ଣଫ୍ଲୋର୍ ନେବା, ଏଇଟା ଜଷ୍ଟ ଗୋଟେ ବାଇଣ୍ଡିଂ ପାଇଁ ଆମେ ନେବା ଏବଂ ସେଥିରେ ଜଷ୍ଟ ଗୋଟେ ପିଞ୍ଚ ଆମେ ପକାଇବା ଚାଟ୍ ମସଲା। ଆବଶ୍ୟକତା ଅନୁସାରେ ଆମେ ଲୁଣ ଦେଇଦେବା ଏବଂ କାଶ୍ମୀର ଲାଲ ମିର୍ଚକୁ ମଧ୍ୟ ବି ଟିକେ ଦେଇଦେବା। ପନିରର ଟେଷ୍ଟଟା ଫିକା ନ ହେବା ପାଇଁ ଆମେ ପନିରରେ ସବୁ ଟିକେ ଟିକେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ପନିରରେ ସବୁ ଆଡ଼୍ କରିଦେଲେ। ତାପରେ ଆମେ ତାକୁ ଏକାଠି ମିଶେଇକିରି ୟାର ଆକୁ ଆମେ କବାବ ସେପ୍ରେ ରେଡ଼ି କରିବା। ଏବେ ଦେଖନ୍ତୁ, ଆମେ ପନିରକୁ ତ ସବୁ ଏକାଠି ମିଶେଇକିରି ଆମେ ସୁନ୍ଦର କବାବର ସେପ୍ ଦେଇ ଦେଇଛେ। ଆକୁ ମୁଁ ଏଇଠି ବର୍ତ୍ତମାନ ଗୋଲ ସେପ୍ ଦେଇଛି, ଆପଣ ଚାହିଁଲେ ଯେକୌଣସି ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ। ଆକୁ ବର୍ତ୍ତମାନ ସାଇଡ଼୍ କରିକି ଆମେ ଚାଲନ୍ତୁ ସେଥିପାଇଁ ଯେଉଁ ସ୍ଲରି ଗୋଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଯେଉଁ ଏଠି କର୍ଣ୍ଣଫ୍ଲୋର୍ ନେଇଥିଲି, ସେ କର୍ଣ୍ଣଫ୍ଲୋର୍କୁ ଏଠି ନେଇଯିବି। ଆମେ ଯେଉଁ ମଇଦା ନେଇଥିଲେ, ମଇଦାକୁ ମଧ୍ୟ ବି ନେଇଯିବା। ସେଥିରେ ଆବଶ୍ୟକ ଅନୁସାରେ ଆମେ ଲୁଣ ଦେଇଦେବା, କିଛି ଗୋଲମରିଚ ଗୁଣ୍ଡ ଦେଇଦେବା ଏବଂ ଆମେ ଯେଉଁ କାଶ୍ମୀର ଲାଲ ମିର୍ଚ ନେଇଥିଲେ, କାଶ୍ମୀର ଲାଲ ମିର୍ଚକୁ ଟିକେ ଦେଇଦେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଲାଲ ମିର୍ଚର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମେ ଯେଉଁ ଚାଟ୍ ମସଲା ନେଇଥିଲେ, ଚାଟ୍ ମସଲାକୁ ଏଠି ଟିକେ ଦେଇଦେବା। ଚାଟ୍ ମସଲା ଦେବା ଦ୍ୱାରା ଏଇଟା ବହୁତ ଚଟପଟା ଟେଷ୍ଟ ଆସିଥାଏ। ତାପରେ ଆମେ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ସେମି ଥିକ୍ର ଗୋଟେ ସ୍ଲରି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମେ ମଇଦା ଆଉ କର୍ଣ୍ଣଫ୍ଲୋରର ଯେଉଁ ଆମେ ସ୍ଲରି ପ୍ରସ୍ତୁତ କରୁଥିଲେ, ତାକୁ ଏଇ କନସିଷ୍ଟେନ୍ସିରେ ଆମେ ତାକୁ ରଖିବା। ବେଶୀ ବହଳା ନୁହେଁ କି ବେଶୀ ପତଳା ନୁହେଁ, ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ଆମେ ତାକୁ ରଖିବା। ବର୍ତ୍ତମାନ ଆମର ସ୍ଲରି ତ ପ୍ରସ୍ତୁତ ହେଇଯାଇଛି। ଏଠି ଆମେ ଯେଉଁ ପନିରକୁ ତ କବାବ ସେପ୍ ଦେଇ ଦେଇଛନ୍ତି। ଏଠି ମୁଁ ଯେଉଁ ପାମ୍ପଡ଼ ନେଇଥିଲି, ସେ ପାମ୍ପଡ଼କୁ ଟିକେ ଗ୍ରାଇଣ୍ଡରରେ ଚୁରା ବନେଇକି ମୁଁ ଏଠି ରଖିଦେଇଛି। ତାହେଲେ ଆମର ତ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ତାହେଲେ ଆମେ ଏଇ ପନିର ଯେଉଁ କବାବ ବନେଇକି ରଖିଥିଲେ, ତାକୁ ଆମେ ଏମିତି ଏଇ ସ୍ଲରିରେ ଡିପ୍ କରିକି ଆମେ ଯେଉଁ ପାପଡ଼ିର ଚୁରା ରଖିଛନ୍ତି, ସେ ପାପଡ଼ିର ଚୁରାରେ ଏମିତି ଗୋଟେ ଗୋଟେକି ରଖିବା। ଦେଖନ୍ତୁ, ଆମେ ସେଇ ସ୍ଲରିରେ ଭଲସେ ଡିପ୍ କରିକି ଦେଖନ୍ତୁ, ମୁଁ ତାକୁ ପାପଡ଼ିରେ ପୁରା ଭଲ ରୂପେ ଆମେ କୋଟ୍ କରିଦେବା। ଦେଖନ୍ତୁ, ଏଇ ପ୍ରକାର ଆମେ ପାପଡ଼ିରେ ସବୁ ପ୍ରକାର କୋଟ୍ କରିଦେବା। ତାକୁ ଆମେ ଏମିତି ପ୍ଲେଟ୍ରେ ସାଇଡ଼୍ ସାଇଡ଼୍ କରିକି ରଖିବା। ଦେଖନ୍ତୁ, ଆମେ କବାବ ଗୁଡ଼ିକ ତ ଆମେ ପାପଡ଼ିରେ କୋଟ୍ କରିକିରି ପୁରା ରେଡ଼ି କରିଦେଇଛନ୍ତି। ତାପରେ ଆମେ ତ ତେଲ ବସେଇ ଦେଇଛନ୍ତି କଡ଼େଇରେ ତା ଗରମ ହେବା ପାଇଁ। ଚାଲନ୍ତୁ ତାହେଲେ ଆମେ କବାବ ଗୁଡ଼ିକ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମେ କଡ଼େଇରେ ଯେଉଁ ତେଲ ଗରମ କରିଥିଲେ ଛାଣିବା ପାଇଁ, ତେଲ ତ ଆମର ପୁରା ରେଡ଼ି ହେଇଗଲାଣି। ଆମେ ଯେଉଁ କବାବ ଗୁଡ଼ିକ ରେଡ଼ି କରି ରଖିଛନ୍ତି, ଚାଲନ୍ତୁ ତାକୁ ଗୋଟେ ଗୋଟେ ଆମେ ସେଇ ତେଲରେ ଦେଇଦେବା।
ଦେଖନ୍ତୁ, ଏବେ ଆମେ କବାବ ଗୁଡ଼ିକ ତ ସବୁ ତେଲରେ ଦେଇ ଦେଇଛେ। ଏବେ ଆମେ ୟାକୁ କିଛି ଆ ସାଙ୍ଗରେ ଏପଟ ସେପଟ ନ କରିକି ଆମେ ତାକୁ 2 ମିନିଟ୍ ଗୋଟେ ପଟ ହେବା ପାଇଁ ଦେବା। ତାପରେ ଯେତେବେଳେ ଗୋଟେ ପଟ ଆମର ଫ୍ରାଏ ହେଇଯିବ, ଆମେ ତାକୁ ନେକ୍ସଟ ପଟକୁ ଫ୍ଲିପ୍ କରିବା। ଏବେ ତ ପ୍ରାୟ 2 ମିନିଟ୍ ହେଇଗଲାଣି, ଆମର ଗୋଟେ ପଟ ତ ପ୍ରାୟ ଫ୍ରାଏ ହେଇଯିବଣି। ଆମେ ଚାଲନ୍ତୁ ନେକ୍ସଟ ପଟକୁ ତାକୁ ଫ୍ଲିପ୍ କରିଦେବା। ଦେଖନ୍ତୁ, ଆମର ଗୋଟେ ପଟ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଆମେ ତାକୁ ନେକ୍ସଟ ପଟକୁ ମଧ୍ୟ ବି ଫ୍ଲିପ୍ କରିଦେବା। ଏବେ ନେକ୍ସଟ ପଟଟାକୁ ଆମେ 2 ମିନିଟ୍ ଛାଡ଼ିବା। ଏବେ ଦେଖନ୍ତୁ, କବାବ ଗୁଡ଼ିକ ତ ଆମର ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଚାଲନ୍ତୁ ତାକୁ ଗୋଟେ କିଚେନ୍ ଟାୱେଲକୁ ବାହାର କରିଦେବା। ଏଇଟା ଗୋଟେ ଝଟପଟ ବନିଯାଉଥିବା ଗୋଟେ ଟି ଟାଇମ୍ ସ୍ନାକ୍ସ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିଛନ୍ତି, ତାହେଲେ ଆପଣ କ'ଣ କରିବେ ଭାବୁଛନ୍ତି? ଘର ଯଦି ପନିର ଅଛି ଏବଂ ପାପଡ଼ ଅଛି, ତାହେଲେ ଏମିତିଆ ଟି ଟାଇମ୍ ସ୍ନାକ୍ସ ବନେଇକି ଆପଣଙ୍କ ଗେଷ୍ଟମାନଙ୍କୁ ଦିଅନ୍ତୁ ଏବଂ ଆପଣ କ'ଣ କମେଣ୍ଟ ପାଇଲେ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତାହେଲେ ଆମର ଏଇ କବାବ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ଏମିତି କିଚେନ୍ ଟାୱେଲକୁ ବାହାର କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର tasty tasty tea time snacks paneer papdi kebab. ଦେଖନ୍ତୁ ତ ଏଇଟା କେତେ ଟେଷ୍ଟି ଦେଖାଯାଉଛି। ଆପଣ ଥରେ ଘରେ ଏମିତି ବନାନ୍ତୁ ଏବଂ ଆପଣଙ୍କୁ କେମିତି ଟେଷ୍ଟ ଆସିଲା ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡିଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।